ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
ଟିଚର ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର YouTube channel All in Education Born to ଏଜୁକେଟ୍କୁ। Friends, ଦୀକ୍ଷା ଆପ୍ଲିକେସନ୍ ଆପଣଙ୍କର ଯେଉଁ ନିଷ୍ଠା ଟ୍ରେନିଂ କଣ୍ଟିନ୍ୟୁ ରହିଛି ଏବଂ ପ୍ରତ୍ୟେକ ଶିକ୍ଷକ ଏଥିରେ କଣ୍ଟିନ୍ୟୁ ଜାରି ରଖିଛନ୍ତି ଏବଂ ଆପଣଙ୍କୁ ନୋଟିଫିକେସନ୍ ପରେ ନୋଟିଫିକେସନ୍ ଆପଣଙ୍କୁ ମୁଁ ଜଣାଇ ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଦୁଃଖର ସହ କହିବାକୁ ଚାହୁଁଛି କି ଆପଣ ଯେଉଁ କପି କରୁଛନ୍ତି ଆନ୍ସର୍ ସିଟ୍, ଆନ୍ସର୍କୁ କପି କରୁଛନ୍ତି, ତାହା ବର୍ତ୍ତମାନ ନୋଟେବୁଲ୍ ଓସେପା ପାଖରେ। ସେଥିପାଇଁ ଆପଣଙ୍କର ଯେଉଁ ରହିଛନ୍ତି ଓସେପାର ଯିଏ ଆପଣଙ୍କର ଦାୟିତ୍ୱ ନେଇଛି, ମୁଁ ଲେଟରଟି ଦେଖାଇ ଦେଉଛି। ଆପଣଙ୍କର ଯେଉଁ ଓସେପାର ରହିଛନ୍ତି ଦାୟିତ୍ୱରେ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଶ୍ରୀ ସୂର୍ଯ୍ୟନାରାୟଣ ମିଶ୍ର, ଯିଏକି ଅଛନ୍ତି ଆଡ଼ିସନାଲ୍ ଡାଇରେକ୍ଟର ଅଛନ୍ତି ଟିଚର ଏଜୁକେଟେଡ଼ ଆପଣଙ୍କର ଓସେପାର, ସିଏ ବର୍ତ୍ତମାନ ଗୋଟେ ହ୍ୱାଟ୍ସଆପ୍ରେ ମେସେଜ୍ କରିଛନ୍ତି ସମସ୍ତ ଡିଓଙ୍କୁ, ଯାହାଫଳରେ ଡିଓ ବି ସେ ମେସେଜକୁ ଫରୱାର୍ଡ଼ କରିଛନ୍ତି ସମସ୍ତ ବ୍ଲକ୍ ଏବଂ ଆପଣଙ୍କର ବ୍ଲକ୍ CRCC, CRC to teachers। ସେ ମେସେଜଟି ଆପଣଙ୍କୁ ମୁଁ ଫୁଲି ଦେଖେଇବି ଯେ କ'ଣ ରହିଛି ଯେଉଁ ମେସେଜ। ଆପଣ ଏମିତି ବି ଯେଉଁ ଲାଷ୍ଟ ଭିଡ଼ିଓରେ ମୁଁ ଅପଲୋଡ଼ କରିଥିଲି ଦୀକ୍ଷା ଟ୍ରେନିଂ ବାବଦରେ ବା ନିଷ୍ଠା ଟ୍ରେନିଂ ବାବଦରେ, ଯେ କି ଆପଣଙ୍କର ଯେଉଁ ଟାଇମ୍ ଡ୍ୟୁରେସନ୍ ଓସେପା ପାଖରେ ନୋଟ୍ ହେଉଛି ବୋଲି, ତାହାର ଜ୍ୱଳନ୍ତ ପ୍ରମାଣ ଆପଣମାନେ ଦେଖିପାରିବେ, ଯାହାକି ଗ୍ରୁପ୍ରେ ମେସେଜ୍ ଆସିସାରିଥିବ। ଏବଂ ଯଦି ଆପଣ ମୋ କଥା ବିଶ୍ୱାସ କରୁନାହାନ୍ତି, କାହିଁକିନା ମୁଁ ଆପଣଙ୍କୁ ରିଟିନ୍ ହିସାବରେ ଦେଖେଇବି, କୌଣସି ଅଫିସିଆଲ ଲେଟର୍ ନୁହେଁ, ତାହେଲେ ଆପଣ ସିଆର୍ସିସିକୁ ପଚାରିପାରିବେ ଯେ କି ଡିଓ ଅଫିସରୁ କିମ୍ବା ଆପଣଙ୍କର ଓସେପାରୁ କିଛି ଏମିତି ମେସେଜ୍ ଆସିଛି କି ଯେ କି ଆପଣ ଶୀଘ୍ର ସାରି ଦେଉଛନ୍ତି ଟ୍ରେନିଂ। ଆପଣ ସେଇଟା ପଚାରି ପାରନ୍ତି ଡାଇରେକ୍ଟ ସିଆର୍ସିସିଙ୍କୁ। ସିଆର୍ସିଙ୍କୁ ପଚାରିବାରେ ଆପଣ କୌଣସି ପ୍ରକାର ହେଲା ଆପଣଙ୍କୁ ଅସୁବିଧା ହେବ ନାହିଁ ବା ସଙ୍କୋଚ ପ୍ରକାଶ ହେବ ନାହିଁ, ମୁଁ ଯାହା ଫିଲ୍ କରୁଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଯେ କି ଆପଣ କେମିତି ଯେଉଁ ସିଷ୍ଟମଟି ରହିଛି ନୋଟେବୁଲ୍, ଆପଣଙ୍କର ଯେଉଁ ଆନ୍ସର୍ କପି କରୁଛନ୍ତି, ତାହା କିପରି ହାନିକାରକ ହେଇପାରିବ ଆପଣଙ୍କ ପାଇଁ, ଅର୍ଥାତ୍ ଆପଣଙ୍କ ପାଇଁ କିପରି ବୁମେରାଙ୍ଗ ହେଇପାରିବ। କେବଳ ଆପଣ ଏକ୍ଜାମ୍ ଦେଉନାହାନ୍ତି ମଡେଲ ଅନୁଯାୟୀ, ଶେଷରେ ପୁଣି ଏକ୍ଜାମ୍ ରହିଛି। ମୁଁ ପୁରା ବ୍ରିଫଲି ଡିସ୍କସନ୍ କରିବି। ଡିସ୍କସନ୍ କରିବା ପୂର୍ବରୁ ଆପଣଙ୍କୁ ସ୍ୱାଗତ କରିବି ଆପଣଙ୍କର ଚ୍ୟାନେଲକୁ ଏବଂ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରିନିଅନ୍ତୁ, କାହିଁକିନା ଶୀଘ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଆପଣଙ୍କୁ ବର୍ତ୍ତମାନ ଯେଉଁ କିଛି ନୋଟିଫିକେସନ୍ ଦେଖେଇବି ବା ଆପଣଙ୍କ ଯେଉଁ ପୁରୁଣା ନୋଟିଫିକେସନ୍, ତାର ଭିଡ଼ିଓ ବି ମଧ୍ୟ ମୁଁ ଛାଡ଼ିଥିଲି। ସେ ନୋଟିଫିକେସନ୍ ଆପଣ ଦେଖିପାରୁଥିବେ। ଯେଉଁ ପଏଣ୍ଟ ଆପଣ ପଢ଼ନ୍ତୁ, ଏଇଟା ପଢ଼ନ୍ତୁ, ଆପଣଙ୍କର 7 ନମ୍ବର ପଏଣ୍ଟକୁ ପଢ଼ନ୍ତୁ। ଓକେ, 7 ନମ୍ବର ପଏଣ୍ଟ ଆପଣ ଲେଖାଯାଇଛି କି ଟ୍ରେନିଂ ସାରିବା ପରେ କମ୍ପ୍ଲିସନ୍ ସାର୍ଟିଫିକେଟ୍ ଆପଣଙ୍କୁ ମିଳିବ। ମାତ୍ର ଜାନୁଆରୀ ଦ୍ୱିତୀୟ ସପ୍ତାହରେ ସମସ୍ତଙ୍କ ପାଇଁ ଗୋଟିଏ ଏକ୍ଜାମ୍ ବା ଆସେସମେଣ୍ଟ ହେବ। ଅର୍ଥାତ୍ ସମସ୍ତଙ୍କୁ ଗୋଟିଏ ଏକ୍ଜାମ୍ ହେବ, ଗୋଟିଏ ଆସେସମେଣ୍ଟ ହେବ। ସେଇ ଆସେସମେଣ୍ଟରେ 50 ଶତକଡ଼ାରୁ ଅଧିକ ନମ୍ବର ରଖିଲେ ହିଁ ସାର୍ଟିଫିକେଟ୍ ଅଫ୍ ମେରିଟ୍ ମିଳିବ। ଅର୍ଥାତ୍ ଏଥିରେ ପାସ୍ କରିବା ଜରୁରୀ। ମିନ୍ସ ଏ ଯେଉଁ ସମସ୍ତଙ୍କ ପାଇଁ ଯେଉଁ ଏକ୍ଜାମ୍ ହେବ, ଏଥିରେ ଭେରିଏସନ୍ ହେବ। ଯେମିତି ଆପଣଙ୍କର ପାଉଛନ୍ତି ମଡ୍ୟୁଲରେ, ଯେମିତି ଆପଣ କୋଶ୍ଚେନ୍ ପାଉଛନ୍ତି, ସେ କୋଶ୍ଚେନ୍ ଆପଣ ପାଇବେ ନାହିଁ। ଏବଂ ଯେଉଁ ୟୁଟ୍ୟୁବର ଭାଇମାନେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି ଏଇ ବାବଦରେ, ସେମାନେ ବି ଆପଣଙ୍କୁ ସାହାଯ୍ୟ କରିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ବାବଦରେ ମୁଁ ମଧ୍ୟ ଆନ୍ସର୍ ଛାଡ଼ି ପାରିଥାନ୍ତି, କିନ୍ତୁ ମୁଁ ଆନ୍ସର୍ ଛାଡ଼ିଛି, କିନ୍ତୁ ମୁଁ ଆପଣଙ୍କୁ ବୁଝିବା ପାଇଁ ପ୍ରୟାସ କରୁଛି କି ଆପଣଙ୍କୁ ବୁଝେଇଛି ଯେ ଏଇଭଳିଆ ଏଇଟା ହିଁ ଆନ୍ସର୍ ହେଇପାରିବ। ଯାହା ମୋ ପାଖରେ ଅଭିଜ୍ଞତା ଥିଲା, ଆପଣଙ୍କ ଅଭିଜ୍ଞତା ବି ସେମ୍ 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 ଜିନିଷଟା ରହିବ ଏବଂ ଯାହା ମୋ ପାଖରେ ଜ୍ଞାନ ଥିଲା, ଆପଣଙ୍କୁ ମୁଁ ସେଥିରେ ବାଣ୍ଟିବା ପାଇଁ ଚେଷ୍ଟା କରିଥିଲି। କିନ୍ତୁ ଯଦି ଆମେ ମଡ୍ୟୁଲ୍ 1କୁ ଛାଡ଼ିଦେବା, ମଡ୍ୟୁଲ୍ 2ର ଯେଉଁ ଭିଡ଼ିଓ ମୁଁ ଛାଡ଼ିଦେଲି, ସେଥିରେ ଆପଣଙ୍କର ରେସ୍ପନ୍ସ ଭଲ ଆସିଲା ନାହିଁ, ଯାହାଫଳରେ ମୁଁ ମଡ୍ୟୁଲ୍ 3ରୁ ବ୍ରେକ୍ କରିନେଲି। କିନ୍ତୁ ମୁଁ ଏଇଟା ଆପଣଙ୍କ ପାଖରୁ ଚାହେଁ ନାହିଁ କି ଯେ ଏକ ଦାୟିତ୍ୱ ସମ୍ପନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ ହିସାବରେ, ଯେହେତୁ ଏଜୁକେସନାଲ୍ ଭିଡ଼ିଓ ମୁଁ କରୁଛି, ତେଣୁ ମୁଁ ଆପଣଙ୍କୁ ଚାହେଁନି କି ଆପଣଙ୍କୁ କୌଣସି ପ୍ରକାର ଅସୁବିଧାରେ ପକାଇବା ପାଇଁ। ଦେଖନ୍ତୁ, ସାର୍ଟିଫିକେଟ୍ ମିଳିବାଟା ସମସ୍ତଙ୍କୁ ମିଳିବ। କମ୍ପ୍ଲିସନ୍ ଆପଣ କରିଛନ୍ତି, ଟ୍ରେନିଂ କମ୍ପ୍ଲିଟ୍ କରୁଛନ୍ତି, ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ। ଆପଣଙ୍କୁ 15 ଦିନ ସମୟ ଅଛି, ନା କି ଆପଣ ଜଲ୍ଦି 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 ସାରିଦେବେ, ଟାଇମ୍ ଦେଖିବେ ନାହିଁ, ଭିଡ଼ିଓଟିକୁ ପଢ଼ିବେ ନାହିଁ, ଭିଡ଼ିଓଟିକୁ ଦେଖିବେ ନାହିଁ ବା ଭିଡ଼ିଓଟିକୁ ଆପଣ ମାଇଣ୍ଡଫୁଲି ଶୁଣନ୍ତୁ। ଆପଣ ଯେଉଁ ଡକୁମେଣ୍ଟ ରହିଛି, ଡକୁମେଣ୍ଟକୁ ନ ପଢ଼ିଲେ ଆପଣଙ୍କୁ ଚଳିବ। ଡକୁମେଣ୍ଟ ଆପଣଙ୍କର ଯାହା ଭିଡ଼ିଓ ଅଛି, ଡକୁମେଣ୍ଟ ହିଁ ସେୟା ଲେଖାଯାଇଛି। ତେଣୁ ଆପଣ ପଢ଼ନ୍ତୁ, ଓକେ, ଆପଣ ଟାଇମ୍ ସ୍ପେଣ୍ଡ କରନ୍ତୁ। ଟ୍ରେନିଂଟି ଯେହେତୁ ଅଛି, ଟ୍ରେନିଂଟିକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କ'ଣ ମେସେଜ ରହିଛି, ଆପଣଙ୍କୁ ମୁଁ ବ୍ରିଫଲି ଦେଖେଇବି। ତା ପୂର୍ବରୁ ଦେଖନ୍ତୁ, ଏଠି ଲେଖାଯାଇଛି ଯେ ଆସେସମେଣ୍ଟରେ 50 ଶତକଡ଼ାରୁ ଅଧିକ ନମ୍ବର ରଖିଲେ ହିଁ ସାର୍ଟିଫିକେଟ୍ ଅଫ୍ ମେରିଟ୍ ମିଳିବ। ଅର୍ଥାତ୍ ଯେଉଁ ଏକ୍ଜାମ୍ ଆସେସମେଣ୍ଟ ହେବ, ସମସ୍ତଙ୍କ ପାଇଁ ସବୁ ସମାନ କ୍ୱେଶ୍ଚନ୍ ଆସିବ ନାହିଁ। ଓକେ, ଭେରିଏସନ୍ କରିବ ଟିଚର ୱାଇଜ୍, ଭେରିଏସନ୍ କରିବ ବ୍ଲକ୍ ୱାଇଜ୍, ଭେରିଏସନ୍ କରିବ ଡିଷ୍ଟ୍ରିକ୍ଟ ୱାଇଜ୍। ତେଣୁ ଆପଣଙ୍କର ଯେଉଁ ସିଷ୍ଟମଟି ରହିଛି ବା ଆପଣଙ୍କ ଯେଉଁ ୟୁଟ୍ୟୁବର ଭାଇମାନେ ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ଛାଡ଼ି ଦେଉଛନ୍ତି, ସେମାନେ ଛାଡ଼ି ଦେଉଛନ୍ତି, ମଝିରେ ମଝିରେ କହିଦେଉଛନ୍ତି ଆପଣ ଅଭିଜ୍ଞତାରେ ମାରନ୍ତୁ, ସେ ଅଲରେଡ଼ି ଆନ୍ସର୍ ଦେଖିଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରିବି, ଯେଉଁ ମଡ୍ୟୁଲ୍ 1 ଏବଂ ମଡ୍ୟୁଲ୍ 2ର ମୁଁ କୋଶ୍ଚିନ୍ ଦେଇଥିଲି, ମଡ୍ୟୁଲ୍ 2ର ମୁଁ ତ ଓଡ଼ିଆ ଦେଇନଥିଲି, ଇଂଲିଶ ହିଁ ଦେଇଥିଲି, କିନ୍ତୁ ସେଥିରେ ପୁରାପୁରି ଆନ୍ସର୍ ଆପଣ ପାଇବେନି। ମୋର ଆନ୍ସର୍ ବି ଭୁଲ ଅଛି, କିନ୍ତୁ ମୁଁ ହୋପ୍ ଲଗେଇଥିଲି, ମ୍ୟାନେଜ୍ କରିଥିଲି, ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିଥିଲି, ହଁ, ଏଇଟା ହିଁ ଆନ୍ସର୍ ହେଇପାରିବ, ଯାହା ମୋ ପାଖରେ ନଲେଜ୍ ଏବଂ ଏକ୍ସପିରିଏନ୍ସ ଥିଲା।
ଓକେ, ଏଇ ଯେଉଁ 7 ନମ୍ବର ପଏଣ୍ଟ ଆପଣ ତ କମ୍ପ୍ଲିଟଲି ଜାଣିଲେ। ଚାଲନ୍ତୁ ଯିବା ମେସେଜ କ'ଣ ରହିଥିଲା ସୂର୍ଯ୍ୟନାରାୟଣ ସାର୍ଙ୍କର। ଦେଖନ୍ତୁ, ଏଠି ସୂର୍ଯ୍ୟନାରାୟଣ ସାର୍ଙ୍କର ମେସେଜଟିକୁ ମୁଁ ଲେଖିଦେଇଛି ଆପଣଙ୍କର, ତାକୁ ମୁଁ MS ୱାର୍ଡ଼ରେ ତାକୁ କପି କରିଛି। ଦେଖନ୍ତୁ, ଏଇ ଯେଉଁ ସିଷ୍ଟମଟି ରହିଛି, ଆପଣ ଦେଖିପାରୁଥିବେ, ଫାର୍ଷ୍ଟ ପଏଣ୍ଟ ଆପଣଙ୍କର ଅଛି କି if you pass that exam by securing 50% mark, you will get certificate of merit. ଯଦି ଆପଣ 50 ଶତକଡ଼ାରୁ ଅଧିକ ମାର୍କ ରଖି ପାସ୍ କରୁଛନ୍ତି, ତାହେଲେ ଆପଣ ସାର୍ଟିଫିକେଟ୍ ଅଫ୍ ମେରିଟ୍ ପାଇବେ। ତାପରେ ଅଛି, they have also not written anything in their note ଖାତା। ମିନ୍ସ ଆପଣ ଯେଉଁ ଶିକ୍ଷକ ବନ୍ଧୁମାନେ ଯେଉଁ କାର୍ଯ୍ୟ କରୁଛନ୍ତି ବା ଶିକ୍ଷକ ବନ୍ଧୁମାନେ ଯେଉଁ ଆପଣଙ୍କର ଯେଉଁ ଟ୍ରେନିଂ ନେଉଛନ୍ତି, ସେମାନେ ଆପଣଙ୍କର ଖାତାରେ କିଛି ନୋଟ୍ କରୁନାହାନ୍ତି। ସେ ବାବଦରେ ଏଠି ମଧ୍ୟ ସାର୍ଙ୍କ ପାଖରେ ଡାଟା ରହିଛି। Course completion is not the easy thing, okay? ଯେଉଁ କୋର୍ସକୁ କମ୍ପ୍ଲିଟ୍ କରିବା, ଆପଣମାନେ ଯେଉଁ ଭଳିଆ କୋର୍ସକୁ କମ୍ପ୍ଲିଟ୍ କରୁଛନ୍ତି, ସେଇଟା ଗୋଟେ ଇଜି ଥିଙ୍ଗ ନୁହେଁ, ଗୋଟେ ସହଜ ବ୍ୟାପାର ନୁହେଁ ଯେଉଁଟାକି ଆପଣମାନେ କରୁଛନ୍ତି। It is found that some teachers, ଦେଖନ୍ତୁ, ଆପଣଙ୍କ କତିରେ ଆପଣ ଭାବୁଥିଲେ କି ଏ ଡାଟା କିଛି ନାହିଁ, ଗଭର୍ଣ୍ଣମେଣ୍ଟ କତିରେ ନୋଟ୍ କରୁନାହିଁ। ଏଇଠି ଦେଖନ୍ତୁ, ଡାଟା କେମିତି ଓସେପା ପାଇଯାଇଛି। It is found that some teachers are completing the module very speedily without remembering the content. କଣ୍ଟେଣ୍ଟକୁ ମନରେ ରଖିକି ମଡ୍ୟୁଲକୁ କମ୍ପ୍ଲିଟ୍ କରିବା ପାଇଁ, ସ୍ପିଡଲି କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାପରେ ଆପଣଙ୍କର ଏଠି ଅଛି, you have to attend an examination from January 15 to 30. ଆପଣଙ୍କୁ ଗୋଟେ ଏକ୍ଜାମିନେସନ୍ ଆଟେଣ୍ଡ କରିବାର ଅଛି ଜାନୁଆରୀ 15ରୁ 30 ଭିତରେ। ତେଣୁ ଆପଣ ରିଡ୍, ପଢ଼ନ୍ତୁ ଏବଂ କମ୍ପ୍ରିହେଣ୍ଡ କରନ୍ତୁ, ବୁଝନ୍ତୁ, ବୋଧ ଶକ୍ତିକୁ ଆହରଣ କରନ୍ତୁ କଣ୍ଟେଣ୍ଟକୁ ସିରିୟସଲି। ଓକେ, ଧ୍ୟାନର ସହକାରେ ଆପଣ ଗୁରୁତ୍ୱର ଭାବରେ ଆପଣ ସେଇଟାକୁ ବୁଝନ୍ତୁ ଏବଂ ପଢ଼ନ୍ତୁ ଏବଂ ଜ୍ଞାନ ଆହରଣ କରନ୍ତୁ। Please be serious, complete 15 days, do not be hurry. Okay, ଆପଣ ଏଇଟାକୁ 15 ଦିନ ଭିତରେ ସାରନ୍ତୁ, ଜମା ବି ତରତର ହୁଅନ୍ତୁ ନାହିଁ। ସେ ବାବଦରେ ମଧ୍ୟ ମେସେଜ ଦେଇଛନ୍ତି ମିଶ୍ର sir. If you casually read the module without noting the main point in your notebook, you can not pass. Okay, ଆପଣଙ୍କର ଯଦି ମେନ୍ ପଏଣ୍ଟ ଯଦି ନୋଟବୁକ୍ରେ ଉଠାଉନାହାନ୍ତି, ଆପଣ ଏଇ ଟ୍ରେନିଂଟାକୁ, ମଡ୍ୟୁଲ୍ ଗୁଡ଼ିକୁ କାଜୁଆଲି ନେଉଛନ୍ତି, ତାହେଲେ ଆପଣ କେବେ ହେଲେ ସାର୍ଟିଫିକେଟ୍ ଅଫ୍ ମେରିଟ୍ ପାଇପାରିବେ ନାହିଁ। ଓକେ, ତାପରେ ଆପଣ ଅଛି, be serious, you have to pass the exam. ଆପଣ ସିରିୟସ୍ ହୁଅନ୍ତୁ, ଆପଣ ସେଇ ଏକ୍ଜାମ୍କୁ ପାସ୍ କରିବେ। ଓକେ, ଆପଣ ସେ ଯେଉଁ ସିରିୟସ୍ ହେଲେ ଯଦି ଆପଣ ଟ୍ରେନିଂ ଠିକ୍ ଭାବରେ ନେଉଛନ୍ତି, ତାହେଲେ ଆପଣ ପାସ୍ କରିପାରିବେ। Circulated among teachers and CRCC. ଆପଣ ଟିଚର୍ସ ଏବଂ ସିଆର୍ସି ମଧ୍ୟରେ ସାର୍କୁଲେଟ୍ କରିବା ପାଇଁ ଏଠି ମଧ୍ୟ ମେସେଜ ଦେଇଛନ୍ତି। ନମ୍ବର 11 ପଏଣ୍ଟ ରହିଛି। ଦେଖନ୍ତୁ, ସେ ପଏଣ୍ଟ କରି ଲେଖିନଥିଲେ, ମୁଁ ଆପଣଙ୍କୁ ବୁଝିବା ପାଇଁ ଏଠି ପଏଣ୍ଟ କରିଛି। Reading module be written in ଖାତା। ଯେଉଁ ମଡ୍ୟୁଲ୍ ରହିଛି, ଆପଣ ପଢ଼ୁଛନ୍ତି, ଜାଣୁଛନ୍ତି, ସେଟାକୁ ଖାତାରେ ନୋଟ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଭିଡ଼ିଓଟି ରହିଲା ବା ମୁଁ ଯେଉଁ ଭିଡ଼ିଓଟି କଲି, ଆପଣ କହିପାରିବେ ଚକୋଲେଟ୍, ଆପଣ ବି ଆନ୍ସର୍। ଦେଖନ୍ତୁ, ଚକୋଲେଟ୍ ପ୍ଲାଟଫର୍ମ ଅଲଗା, ଦୀକ୍ଷା ପ୍ଲାଟଫର୍ମ ଅଲଗା। Diksha platform is a central government scheme, Diksha platform is a state government scheme. Diksha platform, Nishtha training is sponsor ହେଉଛି ଆପଣଙ୍କର central government, Education Ministry of India. ତେଣୁ ଆପଣ ଦୁଇଟିକୁ ଜମା ବି କମ୍ପାରିଜନ୍ କରିବେ ନାହିଁ। ତେଣୁ ମୁଁ ଆପଣଙ୍କୁ ହୋପ୍ କରିବି, ଆପଣ ଟ୍ରେନିଂଟିକୁ ପ୍ରପରଲି ନେବେ ଏବଂ ପ୍ରପରଲି ବୁଝିବେ ଏବଂ ଯେଉଁ ସିଷ୍ଟମଟି ରହିଛି ଆଉ ଫ୍ୟୁଚରରେ ଆପଣଙ୍କୁ ଗୋଟେ ମୁଁ କାରଣ ଆପଣଙ୍କୁ କହିଦେଉଛି ଯେ କି ଆପଣ ଯେତେବେଳେ ଆପଣ ଏଥିରେ ମାର୍କ ରଖିଦେଉଛନ୍ତି, ଓକେ, ଆପଣ ଏଥିରୁ 10ରୁ 10 ରଖିଦେଉଛନ୍ତି, ପୁରା 100ରୁ ଆପଣ 100 ମାର୍କ ରଖିଦେଲେ। କିନ୍ତୁ ଯେତେବେଳେ ଭେରିଏସନ୍ କରିବ କୋଶ୍ଚିନ୍, ଆପଣଙ୍କର ଯେଉଁ ଆସେସମେଣ୍ଟ ହେବ ଜାନୁଆରୀ ମାସରେ, ଜାନୁଆରୀ ଯେଉଁ ଆସେସମେଣ୍ଟ ଆପଣଙ୍କର ହେବ, ସେ ଜାନୁଆରୀ ମାସରେ ଯେତେବେଳେ କୋଶ୍ଚିନ୍ ଭେରିଏସନ୍ କରିବେ, ଆପଣ ଯେତେବେଳେ 100ରୁ ପରୀକ୍ଷା ହେବ, ଆପଣ ରଖିବେ 10 କି 15 ରଖିବେ, ସେତେବେଳେ ଆପଣଙ୍କର କ୍ୱାଲିଟି ଜଣାପଡ଼ିଯିବ, ଆପଣ ଟ୍ରେନିଂ କ'ଣ ନେଇଥିଲେ ଏବଂ ଏଠି 100ରୁ 100 କାହିଁକି ରଖିଲେ, ଏଠି କାହିଁ ଆପଣ 15ରୁ 100 ରଖିଲେ। ଆପଣଙ୍କୁ କ୍ଲାରିଫିକେସନ୍ ମଗାଯାଇପାରେ, ସେଥିରେ ବି କିଛି ବଡ଼ କଥା ନୁହେଁ। ତେଣୁ ଆପଣ ଟ୍ରେନିଂଟିକୁ ପ୍ରପରଲି ନିଅନ୍ତୁ, ଆପଣ ଟ୍ରେନିଂ ପ୍ରପରଲି ନିଅନ୍ତୁ ଏବଂ ବୋଧ ଯାହା ବି ରହିଛି ଆପଣଙ୍କର ଟ୍ରେନିଂ ବାବଦରେ, ସେଇଟା ଆପଣ ରିସିଭ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ଅପଡେଟ୍ ସହିତ, ନୂଆ ଚ୍ୟାନେଲ୍, ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।